ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଚୁଲିକୁ। ଆସନ୍ତୁ, ଆଜି ଆମେ ବନେଇବା ଦହି ବାଇଗଣ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ 4ଟା ବାଇଗଣ ନେଇଛି, ପୁରା ଛୋଟ ସାଇଜ୍ର ବାଇଗଣ। ତାପରେ ଏମିତି ହଳଦୀ ପାଣିରେ ତାକୁ ଏମିତି ଧୋଇ ନେଉଛି। ହଳଦୀ ପାଣିରେ ଧୋଇ ନେଲା ପରେ ମୁଁ ତାକୁ ଏମିତି ଭଲ ଭାବରେ ଛାଙ୍କି ନେଉଛି। ଦେଖିପାରୁଥିବେ, ଏଠି ମୁଁ ବହୁତ ଭଲ ଭାବରେ ଛାଙ୍କି ନେଇଛି। ଏଇଠି ମୁଁ 4 ଫାଳ କରିକି ନେଇଛି ଗୋଟେ ବାଇଗଣକୁ। ଆପଣମାନଙ୍କର ଯଦି ବଡ଼ ସାଇଜ୍ର ବାଇଗଣ, ତାହେଲେ ଆପଣମାନେ ତାକୁ ସେଇ ହିସାବରେ କାଟିବେ। ଏଇଠି ଆମେ ପକାଇବା ଏଇନା କିଛି ଗୁଣ୍ଡ ମସଲା। ଏଇଠି ମୁଁ ହାଫ୍ ଚାମଚ ନେଇଛି ହଳଦୀ ପାଉଡ଼ର, ଆଉ ହାଫ୍ ଚାମଚ ନେଇଛି ଲୁଣ, ହାଫ୍ ଚାମଚ ଏଠି ନେଇଛି ଜିରା ଗୁଣ୍ଡ, ଆଉ ଅଳ୍ପ ନେଇଛି ଏଠି ଲଙ୍କା ଗୁଣ୍ଡ। ତାପରେ ତାକୁ ଆମେ ଭଲ ଭାବରେ ହାତରେ ମ୍ୟାରିନେଟ୍ କରିନେବା। ଏଠି ମୁଁ ହାତରେ ଏମିତି ମ୍ୟାରିନେଟ୍ କରି ନେଉଛି। ତାପରେ ଏମିତି ସବୁଆଡ଼େ ମସଲାକୁ ଲଗେଇ ନେବା। ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ୟାକୁ ମ୍ୟାରିନେଟ୍ କରିଦେଉଛି। ଆକୁ ଏବେ ନେବା ଛାଣିବା ପ୍ରୋସେସ୍ରେ। ଏଠି ମୁଁ ହାଫ୍ କପ୍ର ହେବ ତେଲ ନେଇଛି। ଏଇଟା ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ତାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ତେଲ ଭଲ ଭାବରେ ଗରମ ହେଇଯାଇଛି। ଆମେ ଏଠି ଏବେ ପକାଇବା ସେ ମ୍ୟାରିନେଟ୍ ବାଇଗଣକୁ। ଏଠି ମୁଁ ସବୁ ବାଇଗଣକୁ ଏମିତି ପକାଇ ନେବି। ଦେଖିପାରୁଥିବେ, ଏଠି ମୁଁ ସବୁ ବାଇଗଣ ଏମିତି ପକାଇ ନେଲି। ତାପରେ ଆମେ ତାକୁ ଘୋଡ଼ଣୀ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ଏଠି 2 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ଣୀ କାଢ଼ି ନେଉଛି। ଏଠି ଆମର 50% ବାଇଗଣ ସିଝି ଯାଇଛି। ଦେଖିପାରୁଥିବେ, ତା'ର କଲର୍ ମଧ୍ୟ ବଢ଼ିଆ ଆସିଛି। ଏଠି ମୁଁ ସବୁ ବାଇଗଣକୁ ଏମିତି ଅଲଟେଇକି ଭାଜି ନେବି। ଏଠି ଭଲ ଭାବରେ ଭାଜି ନେଇଛି। ଆଉ 2-3 ମିନିଟ୍ ଭାଜିଲା ପରେ ଏବେ ଦେଖିପାରୁଥିବେ, ୟାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏଠି ମୁଁ ସବୁ ବାଇଗଣକୁ ଏମିତି କାଢ଼ି ନେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଏଠି ସବୁତକ ବାଇଗଣକୁ ମୁଁ ଏମିତି ଖୋଲି ନେଇଛି। ତାପରେ ଆମେ ଏଠି ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 2ଟା ଶୁଖିଲା ଲଙ୍କା ଆଉ 4-5ଟା ଏମିତି କଞ୍ଚା ଲଙ୍କାକୁ ଚିରା ଲଗେଇ ନେଇଛି। ଆଉ ଏଠି ହାଫ୍ ଚାମଚ ଜିରା, ଗୋଟା ଜିରା ନେଇଛି। ଦେଖିପାରୁଥିବେ, ଗୋଟା ଜିରା ନେଇଛି। ଆଉ ହାଫ୍ ଚାମଚ ଏଠି ନେଇଛି ପଞ୍ଚ ଫୁଟଣ। ତାକୁ ଆମେ ଏମିତି ଭଲ ଭାବରେ ଟିକେ ଫୁଟେଇ ନେବା। ଭଲ ଭାବରେ ଫୁଟେଇ ନେଲା ପରେ ଆମେ ଏଠି ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଦେଖିପାରୁଥିବେ, ଏଇଠି ମୁଁ ବହୁତ ଭଲ ଭାବରେ ଏମିତି ଭାଜି ନେଲି। ତାପରେ ଏଠି 4-5 ଡେମ୍ଫ ଭୃସୁଙ୍ଗ ପତ୍ରକୁ ଏମିତି ପକାଇ ନେଲି। ଭୃସୁଙ୍ଗ ପତ୍ର ପକାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆଉ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆମ ଦହି ବାଇଗଣରୁ। ଆପଣମାନେ ବି ନିଶ୍ଚିନ୍ତ ଏଇଟା ପକାଇବେ। ୟା ବିନା ବୋଧେ ଅଧୁରା ଦହି ବାଇଗଣ। ଏଠି ମୁଁ ପକାଇଛି ଗୋଟେ ଚାମଚ ଅଦା ରସୁଣ ଛେଚା। ତାପରେ ୟାକୁ ଆମେ ବହୁତ ଭଲ ଭାବରେ ଏମିତି ମିଶାଇ ନେବା। ଏଠି ବହୁତ ଭଲ ଭାବରେ ମିଶିଯାଇଛି। ଏବେ ଆମେ ଯେଉଁ ଛାଣିକି ରଖିଥିଲେ ଯେଉଁ ବାଇଗଣ, ତାକୁ ଆମେ ଏଠି ଆଡ଼୍ କରିବା। ଏଠି ଆଡ଼୍ କରିଦେଲା ପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଠି ବହୁତ ଭଲ ଭାବରେ ମୁଁ ଏମିତି ମିଶାଇ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଅଫ୍ କରିନେଇଛି। ଏବେ ଆମେ ବନେଇବା ୟା ପାଇଁ ଘୋଳ। ଘୋଳ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ନେଇଛି ଗୋଟେ ଏମିତି ବଡ଼ ବାଉଲ୍ ନେଇଛି। ତାପରେ ଏଇଠି ମୁଁ ନେଇଛି ବସା ଦହି। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ଦହି ମଧ୍ୟ ନେଇପାରିବେ। ଏଇଠି ମୁଁ ବସା ଦହି ନେଇଛି। ଏଇଠି ମୁଁ 1.5 କପ୍ ପାଖାପାଖି ଦହି ନେଇଛି। ଏଠି ୟାକୁ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା, ଯେମିତିକି ମାନେ ଦହିରୁ, ବସା ଦହି ମାନେ ତ ସେଠି ବହୁତ ସାରା ଲମ୍ସ ଥାଏ। ତ ଆମେ ଲମ୍ସକୁ ପୁରା ଏମିତି ଇଏ କରିକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ତାପରେ ମୁଁ ଏଠି ଆଡ଼୍ କରୁଛି ଗୋଟେ ବଡ଼ ଚାମଚ ଚିନି, ଆଉ ଟିକେ ଏଠି ମୁଁ ପକାଉଛି ଗୋଲମରିଚ ଗୁଣ୍ଡ, ଆଉ ମୁଁ ଏଠି ପକାଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ୟାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ଭଲ ଭାବରେ ଏମିତି ଗୋଳେଇ ନେଇଯିବା। ଏଠି ଏମିତି ମସଲା ଏବେ ଭଲ ଭାବରେ ଗୋଳେଇ ନେଇ ହେଇଯାଇଛି। ଏବେ ଆମେ ସେଠି ପକାଇବା ସେଇ ଯେଉଁ ଏ ମିକ୍ସଚର୍। ଏଠି ପୁରାପୁରି ଥଣ୍ଡା ହେଇଯାଇଛି। ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଥଣ୍ଡା ନ ହେଇଛି ୟାକୁ ଆମେ ଏଠି ଆଡ଼୍ କରିବାନି। ଆଡ଼୍ କଲା ମାନେ ଦହି ଆମର ଫାଟିଯିବ। ସେଥିପାଇଁ ପୁରାପୁରି ଥଣ୍ଡା ହେଲା ପରେ ଆମେ ୟାକୁ ଆଡ଼୍ କରିବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଦହି ବାଇଗଣ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ମୁଁ ଅଳ୍ପ ଟିକେ ଧନିଆ ପତ୍ର ପକାଇ ଦେଉଛି ଆଉ ସର୍ଭିଂ ବାଉଲକୁ କାଢ଼ି ନେଉଛି। ଏବେ ଆମେ ସର୍ଭ କରିବା। ଏଠି ମୁଁ ଗୋଟେ ବାଉଲ ଆଣିକି କାଢ଼ି ନେଲି।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମ ଦହି ବାଇଗଣ। ଏବେ ପୁରାପୁରି ରେଡ଼ି। Thanks for.